ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଆଜି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଦିଲସେ ଓଡ଼ିଆ। ମୁଁ ବାରିପଦାର ଝିଅ, ବାଲେଶ୍ୱର ନୀଳଗିରିର ବାହା ହେଇଛି। ଆଉ 4 ଇୟର୍ସ ହେଇଯିବ ମୁଁ ଚେନ୍ନାଇରେ ରହୁଛି, କାହିଁକି ମୋ ହଜବେଣ୍ଡ ଚେନ୍ନାଇରେ ଜବ୍ କରନ୍ତି। ଆଉ ସେଥିପାଇଁ ମୁଁ 4 ଇୟର୍ସ ହେଲାଣି ଚେନ୍ନାଇରେ ରହୁଛି। ମୁଁ ଆଗରୁ ଜବ୍ କରୁଥିଲି, ଚେନ୍ନାଇ ଆସିକି ମୁଁ ଆଗରୁ ଏଠି ଜବ୍ କରୁଥିଲି। କିନ୍ତୁ ମୋ ବେବି ହେଇସାରିଲା ପରେ ମୋ ପାଖରେ ଆଉ ଟୋଟାଲି ସମୟ ନାହିଁ ଯାଇକି ତାକୁ କେଉଁଠି ଗୋଟେ ଛାଡ଼ିକି ଏକୁଟିଆ ମୁଁ ଯିବି ଜବ୍କୁ ଆଉ ଡେ କେୟାରରେ ତାକୁ ଛାଡ଼ିକି, ସେଇଟା ପସିବୁଲ୍ ମୋ ପାଇଁ ହେଉନାହିଁ। ଆଉ ମୋତେ ଛାଡ଼ିବାକୁ ବି ମୋ ଛୋଟ ବେବିକୁ ଇଚ୍ଛା ନାହିଁ। ତା'ର ଆଜି ହିଁ ଆକ୍ଚୁଆଲି ତା ବର୍ଥଡ଼େ, ମାନେ ତିଥି ଅନୁସାରେ ତା ବର୍ଥଡ଼େ। ସେ ଗଜଲକ୍ଷ୍ମୀ ପୂଜା ଦିନ ଜନ୍ମ ହେଇଥିଲା। 30 ଅକ୍ଟୋବର 2020ରେ ସେ ଜନ୍ମ ହେଇଥିଲା, ଯେତେବେଳେ ଆମର କୋଭିଡ଼ ଚାଲିଥିଲା, ପେଣ୍ଡାମିକ୍ ଟାଇମ୍ ପୁରା ଥିଲା। ଆଉ ମୁଁ କେବେ କହିବି ମୋ ପ୍ରେଗନେନ୍ସି ଷ୍ଟୋରି, କେତେ ସାରା ପ୍ରୋବ୍ଲେମ୍ ଯାଇଛି, କେତେ ସାରା ଅବଷ୍ଟାକଲ୍ ଯାଇଛି ସେଇ ଟାଇମ୍ରେ, ମୁଁ ସେଇଟା ବି କହିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ ତାଙ୍କୁ ବି କହିବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଦେଖିବେ, ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବି। ଆପଣ ଚେନ୍ନାଇ ଯେଉଁ ଆମେ ଯେଉଁ ଓଡ଼ିଶାରେ ଥିଲୁ, ଓଡ଼ିଶାରୁ ଆମେ ଯେତେବେଳେ ଚେନ୍ନାଇ ଆସୁଛୁ, ଆପଣ ଦେଖିବେ ଚେନ୍ନାଇରେ ପୁରା ଡିଫରେଣ୍ଟ। ମାନେ ଡିଫରେଣ୍ଟ ମାନେ କ'ଣ? ଏକ ତ ଲାଙ୍ଗୁଏଜ୍ ତ ପୁରା ଡିଫରେଣ୍ଟ, ମାନେ ହିନ୍ଦୀ ଲାଙ୍ଗୁଏଜ୍ ବୁଝନ୍ତିନି। ମାନେ ଆପଣ 10% ଲୋକ ଯେଉଁମାନେ କି ହିନ୍ଦୀ ବୁଝୁଥିବେ, ନହେଲେ ତାଙ୍କର ଲାଙ୍ଗୁଏଜ୍ ହିଁ, ଯେଉଁ ତମିଲ ଲାଙ୍ଗୁଏଜ୍ ହିଁ ସେମାନେ କଥା ହୁଅନ୍ତି। ଆଉ ଏଠିକାର ଫୁଡ଼୍ ଦେଖେଇବି ଆପଣଙ୍କୁ। ଆଉ ମୋର ଯେଉଁ ଛୋଟ ଛୋଟ ମୁଁ ଟ୍ରାଭେଲ୍ସ କରେ, ମୋତେ ଟ୍ରାଭେଲ୍ସ କରିବାକୁ ବହୁତ ଭଲ ଲାଗେ। ମୁଁ ବହୁତ ଭଲ ପାଏ ଟ୍ରାଭେଲ୍ସ କରିବା ପାଇଁ। ମୁଁ ଟ୍ରାଭେଲ୍ସ ନ କଲେ ମୁଁ ପାଗଳ ହେଇଯିବି, ମୋତେ ଏତେ ପସନ୍ଦ। ମୁଁ ଝିଅ ବେଳେ ବି ବହୁତ ଟ୍ରାଭେଲ୍ସ କରୁଥିଲି ଆଉ ଏବେ ବି ଟ୍ରାଭେଲ୍ସ କରେ ଛୋଟ ଛୋଟ। କିନ୍ତୁ ଛୋଟ ଛୁଆକୁ ନେଇକି ମୋତେ ଟ୍ରାଭେଲ୍ସ କରିବା, ମାନେ ଯେମିତି ଆଗରୁ ମ୍ୟାରେଜ୍ ପରେ ମୁଁ କଣ୍ଟିନ୍ୟୁଅସ୍ ଟ୍ରାଭେଲ୍ସ କରୁଥିଲି, ବୁଲିବାକୁ ବହୁତ ଯାଉଥିଲି, କିନ୍ତୁ ଏଇ ଛୋଟ ଛୁଆ ପରେ ତାକୁ ନେଇକି ଟ୍ରାଭେଲ୍ସ କରିବା ଟିକେ ଡିଫରେଣ୍ଟ ହେଉଛି ମୋତେ। କିନ୍ତୁ ତେବେ ବି ମୁଁ ଟ୍ରାଭେଲ୍ସ କରିବି। ଆଉ ମୁଁ ଏବେ ବି ରିସେଣ୍ଟଲି ବହୁତ ସାରା ଟ୍ରାଭେଲ୍ସ ଆପଣଙ୍କୁ ଦେଖେଇବି, ବହୁତ ଜାଗା ଆପଣଙ୍କୁ ଚେନ୍ନାଇର ଦେଖେଇବି। ଆଉ ଏମାନଙ୍କର କଲଚର୍ ପୁରା ଦେଖିବେ, ଆମ ଓଡ଼ିଶା ସାଙ୍ଗରେ ବହୁତ ସାରା ମିଶେ, କିନ୍ତୁ ୟାଙ୍କର ବହୁତ ଡିଫରେଣ୍ଟ ଟାଇପ୍ର କଲଚର୍। ଆଉ ଏମାନଙ୍କ ଟ୍ରାଡ଼ିସନାଲ୍ କେତେ ବଢ଼ିଆ ଲାଗିବ ଆପଣଙ୍କୁ। ମାନେ ଏମାନେ ତାଙ୍କ ନିଜ ଟ୍ରାଡ଼ିସନାଲ୍ କେବେ ବି ଛାଡ଼ିନାହାନ୍ତି। ଆଉ ମାନେ ଆପଣ ଦେଖିବେ ଏମାନଙ୍କର ସବୁ ଜିନିଷ କେତେ ସାରା ଆପଣଙ୍କୁ ଭଲ ଲାଗିବ। ଆଉ ଏଠିକାର ଫୁଡ଼୍ ଦେଖିବେ, ଏମାନଙ୍କ ଫୁଡ଼୍ ବି କେତେ ସାରା ଫୁଡ଼୍, ଡିଫରେଣ୍ଟ ଫୁଡ଼୍ ଏମାନଙ୍କର। ଆଉ ଏମାନଙ୍କ ଖାଇବା ଷ୍ଟାଇଲ୍, ଏମାନଙ୍କର ସବୁ ମାନେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆମର ଯେଉଁ ଟ୍ରାଭେଲ୍ସ ଦେଖେଇବି। ଆଉ ଗୋଟେ ମେନ୍ କଥା ହେଲା, ମୁଁ ସମ୍ବଲପୁରୀ ଶାଢ଼ୀ ବି ବିଜନେସ୍ କରେ। ମୁଁ ଆପଣଙ୍କୁ ମୋ ସମ୍ବଲପୁରୀ କଲେକ୍ସନ୍ ବି ମୁଁ ୟୁଟ୍ୟୁବରେ ଦେବି, ୱିଥ୍ ପ୍ରାଇସ୍ ବି କେବେ କେବେ ଦେବି। ନହେଲେ ଆପଣ ମୋତେ ପର୍ସନାଲି ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଯଦି ପାଟ ଶାଢ଼ୀ ଦରକାର, ମାଣିଆବନ୍ଧର କଟନ୍ ଶାଢ଼ୀ ଦରକାର, ସମ୍ବଲପୁରୀ କଟନ୍ ଶାଢ଼ୀ ଦରକାର, ସବୁକିଛି ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବି। ତା ପାଇଁ ଆପଣଙ୍କୁ ମୋ ଚ୍ୟାନେଲ୍କୁ ଲାଇକ୍ କରିବାକୁ ପଡ଼ିବ, ସବସ୍କ୍ରାଇବ୍ କରିବାକୁ ପଡ଼ିବ, ହେଲେ ଆପଣ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ ସବୁ ପାଇବେ। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି, ଆଜି ଗଜଲକ୍ଷ୍ମୀ ପୂଜା, ମାଆଙ୍କର ପୂଜା, ଆଉ ମୋ ଝିଅର ବି ନକ୍ଷତ୍ର ତିଥି ଅନୁସାରେ ତାର ଆଜି ବର୍ଥଡ଼େ। ତ ଆମେ ଆଜି ଯିବୁ ଚେନ୍ନାଇର ଜଗନ୍ନାଥ ମନ୍ଦିର। ସେଠି ମା ଲକ୍ଷ୍ମୀଙ୍କର, ଜଗନ୍ନାଥଙ୍କର ପୂଜା କରିବୁ, ତା ନାଁରେ ପୂଜା ଦେବୁ ଆଉ ସେଠିକାର ପ୍ରସାଦ ଖାଇବୁ। ତା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେବି। ତାପରେ ଦେଖିବେ ସେଠିକାର ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଲାଗିବ। ଜଣେ ଆମର ଓଡ଼ିଆ ଜଣେ କରିଛନ୍ତି। ମୁଁ ଯଦି ହେବ ମୁଁ ସେ ନନାଙ୍କୁ ପଚାରିବି, ମାନେ କେମିତିଆ ଏ ମନ୍ଦିର ହେଇଥିଲା, ମୁଁ ଆପଣଙ୍କୁ ସବୁ ଶୁଣେଇବି ଆଉ ଦେଖିବି ଆପଣଙ୍କୁ। ଦେଖିବେ ସେଠିକାର ବିଚ୍, ଆମ ଜଗନ୍ନାଥ ମନ୍ଦିର ପୁରା ଫ୍ରଣ୍ଟରେ ବିଚ୍, ଆଉ ସେଠିକାର ବିଚ୍ ବି ଦେଖେଇବି, କେତେ ପାଖରେ ବିଚ୍ରେ ଆପଣ ଯାଇକି ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ମୁଁ ଆପଣଙ୍କୁ ଦେଖେଇବି, ସେଠିକାର ପ୍ରସାଦ ଦେଖେଇବି। ଆମେ ପ୍ରସାଦ ଖାଇବୁ। ଆମେ ଅଲରେଡ଼ି ଫୋନ୍ କରିକି ମୁଁ ଅର୍ଡ଼ର କରିଦେଇଛି ଯେ ପ୍ରସାଦ ଖାଇବୁ ଆଉ ପ୍ରସାଦ ଖାଇକି ଆମେ ଆସିବୁ। ଆଉ ସେଥିପାଇଁ ପ୍ଲିଜ୍, ଏଇଟା ମୋ ଫାଷ୍ଟ ଭିଡ଼ିଓ, ମୋ ଫାଷ୍ଟ ବ୍ଲଗ୍ ମୁଁ ପୋଷ୍ଟ କରୁଛି। ମୋର ଓଡ଼ିଶାବାସୀମାନେ ମୋତେ ପ୍ଲିଜ୍ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ବାରିପଦା ଝିଅ ଯେହେତୁ, ମୁଁ ବାରିପଦା ଲୋକମାନଙ୍କୁ ବି ମାନେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ନୀଳଗିରିର ବୋହୂ ବି, ବାଲେଶ୍ୱର ବୋହୂ ବି। ତ ମୋତେ ଏଇ ବାଲେଶ୍ୱର ଆଉ ନୀଳଗିରି ଡିଷ୍ଟ୍ରିକ୍ଟର ଲୋକ ଟିକେ ମୋତେ ଟିକେ ବେଶୀ ଭଲ ପାଇବେ, କାହିଁକିନା ମୁଁ ଆପଣଙ୍କ ଇଏରୁ ଆଉ ଓଡ଼ିଶାର ତ ମୁଁ ପୁରା। ଆଉ ମୋତେ ପ୍ଲିଜ୍ ମୋ ଓଡ଼ିଶାର ବାସୀମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏତିକିରେ ରଖୁଛି, ବାଇ। ଏଇଟା ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ଆଉ ମୋ ନାଁ ହେଲା, ଲାଷ୍ଟଲି କହୁଛି, ମୋ ନାଁ ହେଲା ଶ୍ରଦ୍ଧା। ମୋ ବାପଘର ଟାଇଟଲ୍ ହେଲା ଶ୍ରଦ୍ଧାଞ୍ଜଳି ସିଂହ। ମୋର ଆକ୍ଚୁଆଲି ଫୁଲ୍ ନେମ୍ ହେଲା ଶ୍ରଦ୍ଧାଞ୍ଜଳି ସିଂହ। ଆଣ୍ଡ ମ୍ୟାରେଜ୍ ପରେ ମୋ ଟାଇଟଲ୍ରେ ମୁଁ ଏବେ ତ ସାର୍ଟିଫିକେଟ୍ ଚେଞ୍ଜ କରିପାରିବିନି। ଆଉ ସାର୍ଟିଫିକେଟ୍ କରତେ ହେଲେ, ଚେଞ୍ଜ କରତେ ହେଲେ ବହୁତ ସାରା ମାନେ ଇଏ ଅଛି ଚେଞ୍ଜ କରିବାର। କିନ୍ତୁ ମୋ ଟାଇଟଲ୍, ଶ୍ୱଶୁର ଘର ଟାଇଟଲ୍ ହେଲା ଜେନା। ତ ମୋ ଫେସବୁକ୍ ID ହେଲା ଶ୍ରଦ୍ଧା ସିଂ ଜେନା। ସେଠି ବି ଆପଣ ମୋତେ ରିକ୍ୱେଷ୍ଟ ପଠାଇ ପାରିବେ। ସେଠି ବି ମୁଁ ଅପଲୋଡ଼ କରିଦେବି ଶ୍ରଦ୍ଧା ସିଂ ଜେନାରେ। ଆଉ ଆପଣଙ୍କର ମୋତେ ଆପଣ ପ୍ୟାର ସେ ଡାକିପାରିବେ ଶ୍ରଦ୍ଧା। ମୋ ନାଁ ହେଲା ଶ୍ରଦ୍ଧା। ତ ମୋତେ ପ୍ଲିଜ୍ ଟିକେ ଓଡ଼ିଶାବାସୀ ଶ୍ରଦ୍ଧା ଦେବେ। Bye bye. ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।